ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ କହିନେବି ଆପଣଙ୍କର ସୁଭଦ୍ରା ଆପ୍ଲିକେସନଟା କାହିଁକି ଆପଣମାନେ ରିଜେକ୍ଟ ହେଉଛି, ଆପଣମାନେ କାହିଁକି ଟଙ୍କା ପାଉନାହାନ୍ତି। ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓ କହିନେବି। ତା ସହିତ ଆପଣମାନେ ନିର୍ଭୁଲ ଭାବରେ କେମିତି ଫର୍ମକୁ ଫିଲ୍ଅପ୍ କରିବେ ଆଉ କ'ଣ ଭୁଲ ଲୋକମାନଙ୍କର ବହୁତ କେଉଁଠାରେ ଭୁଲ ରହୁଛି, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଦୟାକରିକି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖି ନିଅନ୍ତୁ। ତ ମୁଁ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେଉଛି। ତ ଆପଣଙ୍କୁ ଦେଖିପାରୁଥିବେ, ଆପଣଙ୍କୁ ଏମିତି ଫର୍ମ ମିଳିଯିବ। ମୁଁ ଆପଣଙ୍କୁ କିଛି ଅପଡ଼େଟ୍ କହିନେଉଛି। ଆପଣଙ୍କର କୁହାଯାଉଛି ଯେ ଆପଣଙ୍କର ବିଭିନ୍ନ ଗଣମାଧ୍ୟମରୁ ପ୍ରକାଶ ପାଇଛି, ଆପଣଙ୍କର ଦଶହରାରେ ମିଳିବ ବୋଲି ଟଙ୍କା କୁହାଯାଉଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିନଥିଲେ ଆପଣମାନେ ଏମିତି ଫର୍ମ ଫିଲ୍ଅପ୍ କରିକି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ କ'ଣ ରହିଛି, ଆପଣମାନେ ବହୁତ ଲୋକମାନଙ୍କ ମନରେ ଡାଉଟ୍ ଥିବ ଯେ ଫର୍ମଟା ଓଡ଼ିଆରେ ଫିଲ୍ଅପ୍ କରାଯିବ ନା ଇଂଲିଶ। ମୁଁ ଆପଣଙ୍କୁ କହିନେଉଛି, ଯେହେତୁ ଆପଣଙ୍କ ଟାଇପିଂ ପାଇଁ ସୁବିଧା ହେବ, ସେଥିପାଇଁ ଆପଣମାନେ ଇଂଲିଶରେ ଫିଲ୍ଅପ୍ କରିନିଅନ୍ତୁ। ମନେ ରହିଲା ଦର୍ଶକ ବନ୍ଧୁ? ଆପଣମାନେ ଚାହିଁଲେ ଓଡ଼ିଆ ବି ଫିଲ୍ଅପ୍ କରିପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ଆପଣମାନେ ଓଡ଼ିଆରେ ଫର୍ମଟା ଅଛି, ଆପଣମାନେ ଓଡ଼ିଆ ବି ଫିଲ୍ଅପ୍ କରିପାରିବେ। ଏଠାରେ ମୁଁ ଇଂଲିଶରେ ଫିଲ୍ଅପ୍ କରିକି ଆପଣଙ୍କୁ କହିନେଉଛି। ଆଉ ବହୁତ ଲୋକମାନଙ୍କର କେଉଁଠି ଭୁଲ ରହୁଛି, କେଉଁ ପୂରଣରେ କେଉଁ ଫର୍ମରେ ଭୁଲ ରହୁଛି, ମୁଁ ଆପଣଙ୍କୁ କହିନେଉଛି। ତ ଦୟାକରିକି ଦେଖନ୍ତୁ। ତ ଏଠାରେ ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ ଯେଉଁ ବ୍ୟକ୍ତିଙ୍କର ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠାରେ ତାଙ୍କର ଆଧାର ଅନୁଯାୟୀ ନାମ ଲେଖିଦେବ। ଆଧାର କାର୍ଡ଼ରେ ଯାହା ବି ନାମ ଅଛି, ଆପଣ ନିର୍ଭୁଲ ଭାବରେ ଲେଖିବେ, ଯାହା ବି ଅଛି। ଯଦି ଆପଣଙ୍କ ନାଁ ମନେକର ତୁମ ନାଁ ଏଠାରେ ଅଛି ଚନ୍ଦନ ଅଛି, ମୁଁ ଆପଣଙ୍କୁ ଲେଖି ନେଉଛି ଚନ୍ଦନ ଅଛି, ଆପଣମାନେ ନିର୍ଭୁଲ ଭାବରେ ଚନ୍ଦନ ଲେଖିବେ। ଯଦି ଆପଣମାନେ ଭୁଲ କରିକି ଟାଇପିଂ କରିଦେଉଛନ୍ତି, ତାହେଲେ ଆପଣଙ୍କର ଏଇ ଆପ୍ଲିକେସନଟା ରିଜେକ୍ଟ ହେଇଯିବ। ମନେ ରହିଲା ଦର୍ଶକ ବନ୍ଧୁଗଣ? ଆପଣମାନେ ଏଠାରେ ଆପଣଙ୍କ ନାଁ ଲେଖିବେ, ତାପରେ ଆପଣଙ୍କ ଟାଇଟେଲ୍ ଗୋଟେ ସ୍ପେସ୍ ଦେଇଦେବେ। ମୁଁ ଏଠାରେ କହିନେଉଛି ଆପଣମାନେ କ'ଣ କେମିତି କରିବେ। ଏଠାରେ ଆପଣମାନେ ନାଁ ଲେଖିଲେ, ତାପରେ ଗୋଟେ ସ୍ପେସ୍ ଦେବେ, ତାପରେ ଆପଣଙ୍କ ଟାଇଟେଲ୍ ଏଠାରେ ଲେଖିଦେବେ। ସବୁ କ୍ୟାପିଟାଲ ଲେଟରରେ ଲେଖିବେ, ଇଂଲିଶ ଆଲଫାବେଟିକାଲି। ତାପରେ ଆପଣ କ'ଣ କରିବେ, ସେଇ ହିତାଧିକାରୀଙ୍କର ତଳେ ଆସିଗଲା ଆପଣଙ୍କର ଆଧାର ନମ୍ବର, ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଏଇଠି ବହୁତ ଲୋକମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଉଛି, ମୋ ଧ୍ୟାନ ଦେଇ ଶୁଣନ୍ତୁ। ଏଇ ଯେଉଁ ଆଧାର ନମ୍ବରରେ ବହୁତ ଲୋକ କ'ଣ କରୁଛନ୍ତି, ତାଙ୍କର ଆଧାର ନମ୍ବର ଭୁଲ ଦେଉଛନ୍ତି, ସେଥିପାଇଁ ତାଙ୍କର ଆପ୍ଲିକେସନଟା ରିଜେକ୍ଟ ହେଇଯାଉଛି। ମନେ ରହିଲା ଦର୍ଶକ ବନ୍ଧୁଗଣ, ସୁଭଦ୍ରା ଯୋଜନା ପାଇଁ ଆପଣଙ୍କର ଆଧାର ନମ୍ବର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। କାହିଁକିନା ଆପଣମାନେ ଆଧାର ସାହାଯ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଡେବିଟ୍ ସାହାଯ୍ୟରେ ଟଙ୍କା ଆସିବ। ଯଦି ଆପଣମାନେ ଆଧାର ନମ୍ବର ଭୁଲ ଦେଉଛନ୍ତି, ମାନେ କୌଣସି ଆପଣଙ୍କ ଡିଜିଟ୍, ଏକ ଡିଜିଟ୍, ଯଦି ମନେକର ଆପଣଙ୍କର ଆଧାରରେ 12ଟା ଅଙ୍କ ଅଛି, 12ଟା ଅଙ୍କରୁ ଯଦି ଗୋଟେ ଅଙ୍କ ଭୁଲ ହେଇଯାଏ, ତାହେଲେ ଆପଣଙ୍କ ଆଧାର ନମ୍ବର ଭୁଲ ହେଇଯିବ ଆଉ ଆପଣମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇପାରିବେ ନାହିଁ। ତ ଆପଣମାନେ ମନେ ରହିଲା, ଏଠାରେ ଆପଣମାନେ ନିର୍ଭୁଲ ଭାବରେ ଆପଣଙ୍କର ହିତାଧିକାରୀଙ୍କର 12 ଅଙ୍କର ଡିଜିଟ୍ ଆପଣମାନେ ଦେଇଦେବେ। ଦେଇସାରିଲା ପରେ ତାପରେ ଆସିଲା ଆପଣଙ୍କ ତୃତୀୟରେ ଆପଣଙ୍କର ଏଟା ଇମ୍ପୋର୍ଟାଣ୍ଟ ନୁହଁ, ଆପଣଙ୍କ ସ୍ୱାମୀ କିମ୍ବା ପିତାଙ୍କ ନାମ ଦେଇଦେବେ। ଆଧାର କାର୍ଡ଼ରେ ଯାହା ବି ଥାଉ ନା, ଯଦି ଆପଣଙ୍କ ସ୍ୱାମୀ ଅଛି ତାହେଲେ ଆପଣମାନେ ସ୍ୱାମୀଙ୍କ ନାମ ଦେବେ। ଏଠାରେ ଆପଣଙ୍କ ସ୍ୱାମୀଙ୍କ ନାମ ଲେଖିବେ, ଗୋଟେ ସ୍ପେସ୍ ଦେବେ, ତାପରେ ତାଙ୍କର ଟାଇଟେଲ୍ ଲେଖିଦେବେ। ଲେଖି ସାରିଲା ପରେ ଆପଣମାନେ କ'ଣ କରିବେ, ଆସିଗଲା ଚତୁର୍ଥରେ ଆପଣଙ୍କ ଜନ୍ମ ତାରିଖ। ଏଠାରେ କାହାର ଜନ୍ମ ତାରିଖ ଦେବେ? ହିତାଧିକାର, ଯେଉଁ ହିତାଧିକାରୀଙ୍କର ଆପଣମାନେ ଆପ୍ଲାଏ କରୁଛନ୍ତି ତାଙ୍କର ଏଠାରେ ପ୍ରଥମେ ତାଙ୍କର ଦିନ ଦେବେ, ତାପରେ ତାଙ୍କର ମାସ ଦେବେ, ତାପରେ ତାଙ୍କର ବର୍ଷ ଦେଇଦେବେ। ଦେଇସାରିଲା ପରେ ଆପଣମାନେ କମ୍ପ୍ଲିଟ୍ ହେଇଗଲା। ଆପଣ ନିର୍ଭୁଲ ଭାବରେ ଦେବେ ଯାହା ଆଧାର କାର୍ଡ଼ରେ ଅଛି ଡେଟ୍ ଅଫ୍ ବାର୍ଥ। ଆପଣମାନେ ଭୋଟର କାର୍ଡ଼କୁ ନେବେ ନାହିଁ, ଏଠାରେ ଆଧାର କାର୍ଡ଼କୁ ନେବେ। କମ୍ପ୍ଲିଟ୍ ହେଲା। ତାପରେ ପାଞ୍ଚରେ ଆସିଲା ବର୍ଗ। ଆପଣମାନେ ବର୍ଗ କ'ଣ ଦେବେ, ମୁଁ ଆପଣଙ୍କୁ କହିନେଉଛି। କେଉଁଠି ଲୋକମାନଙ୍କର ବେଶୀ ଭୁଲ ରହୁଛି ମୁଁ ଆପଣଙ୍କୁ କହିବି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଆପଣଙ୍କର ଯଦି ଆପଣମାନେ ଜେନେରାଲ OBC category ଯାଉଥିବେ, ତାହେଲେ ଆପଣମାନେ ସାଧାରଣରେ ଚୁଜ୍ କରିନେବେ। ଯଦି ଆପଣମାନେ ଅନୁସୂଚିତ ଜାତିରେ ଯାଉଥିବେ, ତାହେଲେ ଆପଣମାନେ ଅନୁସୂଚିତ ଜାତିକୁ କ୍ଲିକ୍ କରିବେ। ଯଦି ଆପଣମାନେ ଅନୁସୂଚିତ ଜନଜାତିରେ ଯାଉଛନ୍ତି, ତା ଉପରେ କ୍ଲିକ୍ କରିବେ। ତ କ୍ଲିୟର ହେଲା ଆପଣମାନେ ଜାତିକୁ ନେଇକି, ବର୍ଗକୁ ନେଇକି ଆପଣମାନେ। ତାପରେ ଆପଣମାନେ ଆସିଲା ଛଅରେ ଶାରୀରିକ ଭିନ୍ନକ୍ଷମ। ଯଦି ଆପଣଙ୍କର ଶରୀରରେ କିଛି ବି ଅଙ୍ଗ ଚାଲୁନଥାଏ, ତାହେଲେ ଆପଣମାନେ କ'ଣ କରିବେ? ଏଠାରେ ଆପଣମାନେ ହଁ ଉପରେ ଟିକ୍ କରିବେ। ଯଦି ଆପଣଙ୍କର ସବୁ ଅଙ୍ଗ ଠିକ୍ ଅଛି, ତାହେଲେ ଆପଣମାନେ କ'ଣ କରିବେ? ଏଠାରେ ନା ଉପରେ କ୍ଲିକ୍ କରିନେବେ। ମୁଁ ନା ଉପରେ କ୍ଲିକ୍ କରିନେଲି। ଆପଣମାନେ ବି ସେମିତି ଆପଣଙ୍କର ଦେଖିକି ଆପଣମାନେ ସେଇଆ ଫିଲ୍ଅପ୍ କରିବେ। ତାପରେ ଆପଣମାନେ ଆସିଲା, ତଳକୁ ଆସିବେ। ଏଠାରେ ଆସିଲା ଆପଣଙ୍କ ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣଙ୍କର ମୋବାଇଲ ନମ୍ବର, କାହାର ମୋବାଇଲ ନମ୍ବର ଦେବେ? ଯେଉଁ ମୋବାଇଲ ନମ୍ବରଟା ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି, ମାନେ ଆଧାର ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଆପଣମାନେ ଏଠି ଏଣ୍ଟର କରିବେ। ତ ମନେ ରହିଲା? ତ ଏଠାରେ ଆପଣଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରକୁ ଆପଣମାନେ ଟାଇପ୍ କରିନେବେ। ତାପରେ ଆପଣମାନେ କ'ଣ କରିବେ? ଏଠାରେ ବିକଳ୍ପ ମୋବାଇଲ ନମ୍ବର କାହାର ଦେବେ? ଆପଣଙ୍କର ସ୍ୱାମୀଙ୍କର ମୋବାଇଲ ନମ୍ବର ଦେବେ। ଏଠି ବହୁତ ଲୋକମାନେ କ'ଣ କରୁଛନ୍ତି, ତାଙ୍କର ପୁଅଙ୍କର ନମ୍ବର ଦେଇ ଦେଉଛନ୍ତି। ଆପଣମାନେ ପୁଅମାନଙ୍କର ନମ୍ବର ଦେବେନି, ଏଠି ଆପଣଙ୍କର ସ୍ୱାମୀଙ୍କର ନମ୍ବର ଦେଇଦେବେ, ସ୍ୱାମୀଙ୍କର ମୋବାଇଲ ନମ୍ବର ଦେଇଦେବେ। ଦେଇସାରିଲା ପରେ ଆପଣମାନେ ତଳକୁ ଆସିବେ। କେଉଁଠି ଭୁଲ ରହୁଛି ମୁଁ ଆପଣଙ୍କୁ କହିନେଉଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଏଠାରେ ଆପଣମାନେ କ'ଣ କରିବେ? ଜିଲ୍ଲା, ଏଠାରେ ବହୁତ ଆପଣଙ୍କ ଯାହା ବି ଜିଲ୍ଲା ହେଇଥିବ, ଆପଣମାନେ ଜିଲ୍ଲାକୁ ଏଠାରେ ଫିଲ୍ଅପ୍ କରିନେବେ। ଜିଲ୍ଲା ଫିଲ୍ଅପ୍ କରିସାରିଲା ପରେ ଏଇ ଦୁଇଟା ଅପସନ୍ ଆସିଲା ଆପଣଙ୍କ 10 ଆଉ 11। ଲୋକମାନେ ବହୁତ ଭୁଲ କରୁଛନ୍ତି। ଯଦି ଆପଣମାନେ ଏଠାରେ କ'ଣ କରୁଛନ୍ତି ନା, ଲୋକମାନେ ଏଇ ଫର୍ମ ଫିଲ୍ଅପ୍ କଲାବେଳେ 10, 11 ଦୁଇଟାକ ପୂରଣ କରିଦେଉଛନ୍ତି। ଯଦି ଦୁଇଟା ଯାକ ଆପଣ ପୂରଣ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଆପଣଙ୍କୁ ଗୋଟେ ପୂରଣ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଗ୍ରାମରେ ରହୁଛନ୍ତି, ଏଇ 10ଟାକୁ ଫିଲ୍ଅପ୍ କରିବେ। ଯଦି ଆପଣମାନେ ସହରରେ ରହୁଛନ୍ତି, ଆପଣମାନେ 10ଟାକୁ ଛାଡ଼ିବେ, 11ଟାକୁ ଫିଲ୍ଅପ୍ କରିବେ। ମନେ ରହିଲା? ଏମିତି କରିବେ। ତ ଯେହେତୁ ମୁଁ ଗ୍ରାମରେ ରହୁଛି, ମୁଁ 10ଟାକୁ ପୂରଣ କରିବି। ତ ଏଠାରେ ଆପଣମାନେ ଆପଣଙ୍କ ଗ୍ରାମର ନାଁ ଲେଖିବେ। ତାପରେ ଆପଣଙ୍କର ଜିପି ମାନେ ଗ୍ରାମ ପଞ୍ଚାୟତର ନାଁ ଲେଖିବେ। ତାପରେ ଆପଣଙ୍କର ଦେଖିପାରୁଥିବେ ବ୍ଲକ୍, ଆପଣଙ୍କ ଯାହା ବି ବ୍ଲକ୍ ହେଇଥିବ ତାର ବ୍ଲକ୍ର ନାଁ ଲେଖିବେ। ଲେଖି ସାରିଲା ପରେ ଆପଣମାନେ ଯଦି ସହରରେ ରହୁଥିବେ, ତାହେଲେ ଆପଣଙ୍କ ପାଇଁ ଏଇ ସହର ପାଇଁ ଆପଣମାନେ ଫିଲ୍ଅପ୍ କରିପାରିବେ। ତାପରେ ମୁଁ ଯେହେତୁ ଗ୍ରାମରେ ରହୁଛି, ଗ୍ରାମ ପାଇଁ ଫିଲ୍ଅପ୍ କରିନେଲି। ତାପରେ ବହୁତ ଲୋକମାନଙ୍କର ଏଇଠି ଭୁଲ ରହୁଛି, ମୁଁ ଆପଣଙ୍କୁ କହିନେଉଛି। ତ କ'ଣ ରହୁଛି, ମୁଁ ଆପଣଙ୍କୁ କ୍ଲିଅର୍ କରିନେଉଛି। ଆଧାର ସଂଯମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ବହୁତ ଲୋକ ଏଠାରେ କ'ଣ କରୁଛନ୍ତି ନା, ତାଙ୍କର ମନେ ରହିଲା ଦର୍ଶକ ବନ୍ଧୁ, ଏଠାରେ ଆକାଉଣ୍ଟ ନମ୍ବର ଲେଖି ଦେଉଛନ୍ତି। ମନେକର ଆପଣଙ୍କର ଆକାଉଣ୍ଟ ନମ୍ବର ଏଠାରେ ମୁଁ ଆପଣଙ୍କୁ କହିନେଉଛି। ବହୁତ ଲୋକ କ'ଣ କରୁଛନ୍ତି, ତାଙ୍କର ଆକାଉଣ୍ଟର ନମ୍ବର ଲେଖି ଦେଉଛନ୍ତି। ମୁଁ ଆପଣଙ୍କୁ କହିନେଉଛି, ଏଠାରେ ଯେଉଁ 11 ଅଙ୍କର ଆକାଉଣ୍ଟ ନମ୍ବର ସେଠି ଲେଖିକି ଦେଇ ଦେଉଛନ୍ତି। ବହୁତ ଲୋକ ଜାଣିପାରୁନାହାନ୍ତି ଏହାର ମାନେ କ'ଣ। ଏଠାରେ ଆପଣମାନେ ଖାଲି ଆପଣଙ୍କର ଯେକୌଣସି ବ୍ୟାଙ୍କ ଅଛି, ଯଦି ଆପଣଙ୍କ ଆଧାର ସହିତ ଯେଉଁ ବ୍ୟାଙ୍କଟା ଲିଙ୍କ ଥିବ, ସେଇ ବ୍ୟାଙ୍କର ଆପଣମାନେ ନାମ ଲେଖିବେ। ମନେ ରହିଲା? ଏଠାରେ ଆପଣମାନେ କ'ଣ କରିବେ, ମୋର ଧନ୍ୟ ଏସ୍ବିଆଇର ବ୍ୟାଙ୍କ ଅଛି, ମୁଁ ଏଠାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିଦେବି। ତ ଆପଣମାନେ ଏମିତି କରିବେ। ଯଦି ଆପଣଙ୍କ ଯେକୌଣସି ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ସିମ୍ପଲି ଆପଣମାନେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିବେ। କିଛି ବି ଆପଣଙ୍କୁ ଆକାଉଣ୍ଟ ନମ୍ବର ଦେବା ପାଇଁ ପଡ଼ିବ ନାହିଁ। କାହିଁକିନା ଆପଣମାନେ ଜାଣିଥିବେ, ସୁଭଦ୍ରା କୌଣସି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ସିଧା ଆପଣଙ୍କୁ ପଠାଉ ନାହିଁ, ଆପଣଙ୍କ ଡେବିଟ୍ ସାହାଯ୍ୟରେ ପଠାଉଛି। ମାନେ ଆଧାର ସହିତ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟକୁ ପଠାଉଛି। ଆପଣଙ୍କ ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟ ନମ୍ବର, ଆଇଏଫ୍ସି କୋଡ଼୍ ସବୁ ତାଙ୍କ ପାଖରେ ଅଲରେଡ଼ି ଅଛି। ତ ଆପଣମାନେ ଆଧାର ଲିଙ୍କ ଥିଲେ ଆପଣମାନେ ସବୁ କରିପାରିବେ। ତ ଆପଣମାନେ ସିମ୍ପଲି ଆପଣଙ୍କର ଯଦି ନାହିଁ, ଯାଇକି ଆପଣମାନେ ଆଧାର ଲିଙ୍କ କରିଦିଅନ୍ତୁ ଆପଣଙ୍କ ବ୍ୟାଙ୍କ ସହିତ, ଆପଣମାନେ ଅଟୋମେଟିକ୍ 5000 ଟଙ୍କା ପାଇପାରିବେ। କ୍ଲିୟର ହେଲେ? ତାପରେ ତଳକୁ ବଢ଼ିବା। ଦେଖିପାରୁଥିବେ, ତାପରେ ଆସିଲା ଆପଣଙ୍କ ପରବର୍ତ୍ତୀ ପୃଷ୍ଠା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ବହୁତ ଲୋକମାନଙ୍କର ଏଠାରେ ଭୁଲ ରହୁଛି କେଉଁଠି ନା, ମୁଁ ଆପଣଙ୍କୁ କହିନେଉଛି, ଆପଣଙ୍କୁ ଦେଖାଇ ନେଉଛି ଜୁମ୍ କରିକି। ବହୁତ ଲୋକ କ'ଣ କରୁଛନ୍ତି ନା, ମୁଁ ଆପଣଙ୍କୁ କହିନେଉଛି, ଏଠାରେ ସବୁ ଏ ଯେଉଁ ବକ୍ସ ଦିଆହେଇଛି, ସବୁ ଉପରେ ଟିକ୍ କରୁନାହାନ୍ତି, ଗୋଟେ ଗୋଟେ ବକ୍ସକୁ ଖାଲି ଛାଡ଼ି ଦେଉଛନ୍ତି। ଯଦି ଆପଣମାନେ ଗୋଟେ ଗୋଟେ ବକ୍ସକୁ ଖାଲି ଛାଡ଼ିଦେବେ, ତାହେଲେ ଆପଣଙ୍କର ଆପ୍ଲିକେସନଟା ରିଜେକ୍ଟ ହେଇଯିବ। ତ ଆପଣମାନେ କ'ଣ କରିବେ, ଏଠାରେ ସବୁ ବକ୍ସକୁ ଟିକ୍ କରିନେବେ। ଆପଣମାନେ ବକ୍ସ ଭିତରେ ଟିକ୍ ରହିବ ହେଲା। ମୁଁ ଆପଣଙ୍କୁ କହିନେଉଛି, ମୁଁ ଉପରେ ଟିକ୍ କରିନେଉଛି, ଆପଣମାନେ ବକ୍ସ ଭିତରେ ଟିକ୍ ରଖିବେ। ଦେଖିପାରୁଥିବେ, ମୋର ସବୁ ବକ୍ସ ଟିକ୍ ହେଇଗଲା। ଆପଣମାନେ ବି ସେମିତି ଡିଟୋ ସବୁ ବକ୍ସକୁ ଟିକ୍ କରିନେବେ। ଯଦି ଆପଣମାନେ ଗୋଟେ ବକ୍ସକୁ ଖାଲି ଛାଡ଼ି ଦେଉଛନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇବେ ନାହିଁ। କ୍ଲିୟର ହେଲେ? ତାପରେ ବଢ଼ିବା ତଳକୁ। ତାପରେ ଆପଣମାନେ କ'ଣ କରିବେ, ଏଠାରେ ଆପଣଙ୍କର ଆବେଦନକାରୀଙ୍କ ଦସ୍ତଖତ, ଆପଣମାନେ ନିଜର ସାଇନ୍ ମାରିଦେବେ। ସାଇନ୍ ମାରି ସାରିଲା ପରେ ଆପଣମାନେ କ'ଣ କରିବେ, ଏଠାରେ ଆପଣଙ୍କ ତାରିଖ, ଯେଉଁଦିନ ଆପଣମାନେ ଆପ୍ଲାଏ କରିବେ ସେଇ ଦିନର ଆପଣମାନେ ତାରିଖ ଦେଇକି ଆପଣଙ୍କର କମ୍ପ୍ଲିଟ୍ କରିନେବେ। ତ ବହୁତ ଲୋକମାନଙ୍କର ଏଇଠି ଭୁଲ ହେଉଛି। ଆପଣଙ୍କର ପ୍ରଥମ ଭୁଲ ହେଉଛି, ଲୋକମାନଙ୍କର ଏଇଠି ଭୁଲ ହେଉଛି, ଏଠାରେ ସବୁ ବକ୍ସରେ ଲୋକମାନେ ଟିକ୍ ମାରୁନାହାନ୍ତି। ଆପଣମାନେ ସବୁ ବକ୍ସରେ ଟିକ୍ ମାରିବେ କ୍ଲିୟର ଭାବରେ। ତ ଗୋଟେ ଭୁଲ ପଳେଇଲା। ଦ୍ୱିତୀୟ ଭୁଲ ହେଇଗଲା ଲୋକମାନଙ୍କର, ଏଠାରେ ଲୋକମାନେ କ'ଣ କରୁଛନ୍ତି ନା, ଏଠାରେ ତାଙ୍କର ଆଧାରର ଆକାଉଣ୍ଟ ନମ୍ବର ଦେଇ ଦେଉଛନ୍ତି। ଏଠାରେ ଆପଣମାନେ ଆକାଉଣ୍ଟ ନମ୍ବର ଦେବେ ନାହିଁ, ଏଠାରେ ଆପଣଙ୍କର ବ୍ୟାଙ୍କର ନାମ ଲେଖିବେ ସିମ୍ପଲି। ତ କ୍ଲିୟର ହେଲେ? ତୃତୀୟ ଭୁଲ ଆପଣଙ୍କ ବଡ଼ ଭୁଲ ହେଉଛି, ଏଠାରେ ଲୋକମାନଙ୍କର ଆଧାର ନମ୍ବରଟା ଭୁଲ ରହିଯାଉଛି। ଆଧାର ନମ୍ବର ଭୁଲ ଥିଲେ ଆପଣମାନଙ୍କୁ ପଇସା ମିଳିବ ନାହିଁ। ତ କ୍ଲିୟର ହେଲେ ଆପଣମାନେ? ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ ଏମିତିକା ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି।